ଆଜିଠୁ କାର୍ତ୍ତିକ ମାସର ଆରମ୍ଭ ହେଉଛି। ଆଜି ପ୍ରଥମ ଦିନ ଏବଂ ଯେଉଁମାନେ ହବିଶାଳୀ ବ୍ରତ ଧାରଣ କରିଥାନ୍ତି, ସେମାନେ ଆଜିଠୁ ଆସିବେ, ସବୁଦିନ ଦର୍ଶନ କରିବା ପାଇଁ ଆସିବେ ଶ୍ରୀମନ୍ଦିରକୁ। ଆଉ ସେଥିପାଇଁ ଆମର ବିଶେଷ ଭାବରେ ବ୍ୟବସ୍ଥା କରାହେଇଛି। ଯେଉଁ ସରକାରୀ ଯେଉଁମାନେ ଗଭର୍ଣ୍ଣମେଣ୍ଟ ଯେଉଁ ସ୍ଥାନରେ ରଖିଛନ୍ତି ଯେଉଁମାନଙ୍କୁ, ସେହି ସ୍ଥାନମାନଙ୍କରୁ ତାଙ୍କୁ ସ୍ପେଶାଲି ଗାଡ଼ି ବ୍ୟବସ୍ଥା କରାହେଇଛି ଏବଂ ତାଙ୍କୁ ଭଲେଣ୍ଟିୟର୍ସ ମାନେ ତାଙ୍କୁ ଏସ୍କର୍ଟ କରିକିରି ଗ୍ରୁପ୍ ଗ୍ରୁପ୍ କରିକି ତାଙ୍କୁ ନେଇକିରି ଆସିବେ। ଏବଂ ତାକୁ ଆମେ ଏଠି ମନ୍ଦିରରେ, ମନ୍ଦିର ବାହାରେ ବି ଏବଂ ମନ୍ଦିର ଭିତରେ ବି ଆମେ ଡିପ୍ଲୟମେଣ୍ଟ, ଏକ୍ସଟ୍ରା ଡିପ୍ଲୟମେଣ୍ଟ ଦେଇଛୁ, ଯେମିତି ସେମାନେ ସୁବିଧାରେ ଏବଂ ବିନା ବିଘ୍ନରେ ସେମାନେ ଯେମିତି ଆରାମରେ ଦର୍ଶନ କରିପାରିବେ ଏବଂ ମନ୍ଦିର ଭିତରେ ବି ସେମାନେ ରାଧା ଦାମୋଦର ବେଶ କେମିତି ଦର୍ଶନ କରିବେ, ତାର ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ଆମର ହେଇଛି। ତା ପାଇଁ ଆମେ ଏକ୍ସଟ୍ରା ଡିପ୍ଲୟମେଣ୍ଟ କରିଛୁ। ନର୍ମାଲି ଆମର ଯେତିକି ଡିପ୍ଲୟମେଣ୍ଟ ହୁଏ ଟେମ୍ପଲରେ, ଯେମିତି ଆମର ସିକ୍ୟୁରିଟି ଏବଂ କ୍ରାଉଡ୍ ମ୍ୟାନେଜମେଣ୍ଟ ପାଇଁ ଯେଉଁ ଡିପ୍ଲୟମେଣ୍ଟ ଅଛି, ତା ବାହାରେ ପୁଣି ଆଉ 7 ପ୍ଲାଟୁନ୍ ଫୋର୍ସ ଆମେ ଏନଗେଜ୍ କରିଛୁ ଏବଂ ବିଭିନ୍ନ ଥାନାରୁ ଅଫିସର୍ସ ଏବଂ ଷ୍ଟାଫ୍ ବି ଆସିଛନ୍ତି। ସେମାନେ ବିଭିନ୍ନ ଜାଗାରେ ମନ୍ଦିର ଭିତରେ, ମନ୍ଦିର ବାହାରେ ଏବଂ ଟ୍ରାଫିକ୍ ମ୍ୟାନେଜମେଣ୍ଟ ପାଇଁ ସେମାନେ ଏନଗେଜ୍ ହେଇକି ଅଛନ୍ତି। ଆଉ ଆମେ ପୂର୍ଣ୍ଣ ମାତ୍ରାରେ ଆମେ ଚେଷ୍ଟା କରିବୁ ଯେମିତି ଯେଉଁ ମା ମାନେ ବ୍ରତଧାରୀ ମାନେ ଯେଉଁମାନେ ଆସିବେ, ସେମାନେ ଯେମିତି ସୁରୁଖୁରୁରେ ଦର୍ଶନ କରିବେ। ତା ସହିତ ଅନ୍ୟ ଯେଉଁମାନେ ବି ଆସିବେ ଦର୍ଶନ କରିବା ପାଇଁ କାର୍ତ୍ତିକ ମାସରେ, ଯେଉଁ ସ୍ଥାନୀୟ ଲୋକ ବି ଆସିବେ, ଟୁରିଷ୍ଟ ବି ଆସିବେ, ସେମାନେ କେମିତି ସୁବିଧାରେ ଦର୍ଶନ କରିପାରିବେ, ତା ପାଇଁ ଆମେ ଏକ୍ସଟ୍ରା ଡିପ୍ଲୟମେଣ୍ଟ କରିଛୁ ଏବଂ ସେମାନେ, ଆମେ ଆଶା କରୁଛୁ ସେମାନେ ଗୋଟେ ଭଲ ଏଠୁ ଅନୁଭବ ନେଇକି। ଆଜି ସନ୍ଧ୍ୟାରେ ସେ ପ୍ରୋଗ୍ରାମ ଅଛି, ମୁଖ୍ୟମନ୍ତ୍ରୀ ତାକୁ ଲୋକାର୍ପଣ କରିବେ। ବୃନ୍ଦାବତୀ ନିବାସ ଯେଉଁ ଆମର ତିଆରି କରାହେଇଛି ହବିଶାଳୀମାନଙ୍କ ପାଇଁ ସ୍ୱତନ୍ତ୍ର ଭାବରେ, ଆଉ ତାର ପ୍ରୋଗ୍ରାମ ଅଛି, ଆପଣମାନେ ଜାଣିପାରିବେ।